ବିଭିନ୍ନ ଦାବି ନେଇ ଆଜି ନୂଆପଡ଼ା ଜିଲ୍ଲା ବିଜେପି ତରଫରୁ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ସକାଳ 6 ଘଣ୍ଟାରୁ ଦିନ 2ଟା ପର୍ଯ୍ୟନ୍ତ 8 ଘଣ୍ଟା ପାଇଁ ଦୋକାନ ବଜାର, ଅଫିସ, ଶିକ୍ଷାନୁଷ୍ଠାନ ଆଦି ବନ୍ଦ ରହିବ। ଏନେଇ ଦଳୀୟ କାର୍ଯ୍ୟକର୍ତ୍ତା ଖଡ଼ିଆଳ, ବୋଡେନ, ସିନାପାଲି, ତୁକଲା ଆଦି ସ୍ଥାନରେ ରାସ୍ତା ରୋକ କରି ଏଥିପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଜିଲ୍ଲା ବିଜେପିର ଦାବି ହେଲା, ମଣ୍ଡିରେ କଟନୀ ଛଟନୀ ବନ୍ଦ କରିବା, ମଣ୍ଡିରେ କାର୍ଯ୍ୟରତ ଶ୍ରମିକଙ୍କ ମଜୁରୀ ବୃଦ୍ଧି, ଧାନର ଅଭାବୀ ବିକ୍ରି ବନ୍ଦ କରିବା, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି, ଏହାର ସିବିଆଇ ତଦନ୍ତ, କପା ଓ ମକା ମଣ୍ଡି ଖୋଲିବା, ଚାଷୀଙ୍କୁ ମାଗଣା ବିଜୁଳି 300 ୟୁନିଟ୍ ପ୍ରଦାନ କରିବା, ଗଭୀର ନଳକୂପ ଖନନରେ 20,000 ବଦଳରେ ଚାଷୀଙ୍କ ଅଂଶ 10,000 ଟଙ୍କା ନେବା, ସିନାପାଲିରେ ଉଦନ୍ତୀ ବ୍ୟାରେଜ ନିର୍ମାଣ, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ କ୍ଷତିଗ୍ରସ୍ତ ଲୋକଙ୍କ ସମସ୍ୟା ତୁରନ୍ତ ସମାଧାନ କରିବା ଆଦି ଦାବି ରହିଛି। ଏବଂ ଏହି ସମସ୍ତ ଦାବି ନେଇ ଆଜି ନୂଆପଡ଼ା ବନ୍ଦ ଡାକରା ଦେଇଛି ବିଜେପି।
ମୁଇଁ ଦେବଦତ୍ତ ଯୋଶୀ, ଖରିଆର ଜେନେରାଲ ସେକ୍ରେଟାରୀ ଅଛେ। ବର୍ତ୍ତମାନ ବିଜେଡ଼ି ସରକାର 23 ବର୍ଷ ସ୍ଥାଣୁ ଅପାରଗର ସରକାର କୃଷକ ମାରଣ ନୀତି ଚଲେଇଛେ। ଆଉ ଇଏ କିଛି ନେଇ ସେ ଧାନ କୃଷକ ଧାନ କମଉଛେ, ମଣ୍ଡିକେ ନେଇକିନା ପହଞ୍ଚିଲା ବେଲେ ମଣ୍ଡିରେ କିଣିବାର ଲାଗି ଲୋକ ନେଇ ନା। ମିଲର ଯେନ୍କି ମିଲର ପହଞ୍ଚିବାର କଥା ନାଇଁ, ସେ ସରକାର ପେଡି ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ମିଲର କୌଣସି ରୋଲ୍ ନାଇଁ ନା, କିନ୍ତୁ ସେ ଯାଇକିନା ସେନେ ନା ମୂଲ ଚାଲ କରିକିନା କଟନୀ ଛଟନୀ କରୁଛେ। ଆଉ ଏଇ ପ୍ରକାର ସ୍ଥିତିରେ କୃଷକ ବହୁତ କଷ୍ଟରେ ଅଛେ। ଆପଣମାନେ ଜନସମର୍ଥନକେ ଦେଖିକିନା ଜାଣିପାରୁଥିବେ, ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ, ପନିପରିବା ଏଇ ପ୍ରକାର ଜିନିଷକେ ଛାଡ଼ିଦେଲେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଜନସମର୍ଥନ କରିକିନା ଆଜି ସରକାର ଏ ଅପାରଗ ସରକାରର ବିରୁଦ୍ଧରେ ସବୁ ସ୍ୱର ଉତ୍ତୋଳନ କରିଛନ୍। ଆଉ କୃଷକକେ କେନ୍ ପ୍ରକାରରେ ଆଗାମୀ ଦିନରେ ବଞ୍ଚାଯିବା, ଦେଶ ବଞ୍ଚବା, କୃଷକ ନେଇ ବଞ୍ଚିଲେ ଦେଶ ନେଇ ବଞ୍ଚିପାରେ, ସେଥିର୍ଲାଗି ସରକାର ଟିକେ ଦୃଷ୍ଟି ଆକର୍ଷଣ କରବାର କଥା।
ଆଜି ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲା 8 ଘଣ୍ଟିଆ ବନ୍ଦର ଆହ୍ୱାନ ଦେଇଛେ। ଆଉ ଏ ଆହ୍ୱାନଟା ଚାଷୀଙ୍କର ପାଇଁ ଦେଇଛେ। ଚାଷୀ ଯେନ୍ ଦୀର୍ଘ 25 ବର୍ଷ କାଳ ହେଇଗଲା, ବିହନରୁ ନେଇକିରି ଚାଷୀ ଉପକରଣ ପର୍ଯ୍ୟନ୍ତ, ସାର ଆଉ କୀଟନାଶକରୁ ନେଇକିରି ମଣ୍ଡି ପର୍ଯ୍ୟନ୍ତ କଟନୀ ଛଟନୀର ଯେନ୍ 5 କିଲୋରୁ 8 କିଲୋ ଶିକାର ହେଉଛେ, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଚାଷୀଙ୍କୁ ନ୍ୟାୟ ଦେବାର ପାଇଁ 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଯେ ନାକି ନୂଆପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କର ସହଯୋଗ ସମର୍ଥନ ଅଛି। କିନ୍ତୁ ଆମେ ବାରମ୍ବାର ଏ ପ୍ରକାର କରି ଆସିଥିଲୁ। 25 ବର୍ଷ ହେଲା ରାଜ ବଜାର ଉପରେ ଚାଷୀ କଟନୀ ଛଟନୀର ଶିକାର ହେଉଛି।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।